ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ସକାଳୁ ଉଠି ଗରମ ପାଣି କରି ପିଇଦେଲି। ଗରମ ପାଣି ମୁଁ ଜିରା, ଅଜୱାଇଣ, ପାନମଧୁରୀ ଆଉ ଅଦା ପକାଇ ପିଇଦେଲି। ପିଇଦେଲା ପରେ ମୁଁ ଏବେ ମୋ ଘର କାମ ଝାଡ଼ୁ କରିବା କରିଦେଲି। ଝାଡ଼ୁ କରି ପୁଅ ଲାଗି ଟିଫିନ୍ ବନେଇଦେଲି। ପୁଅ ପାଇଁ ଟିଫିନ୍ ବନେଇଲା ପରେ ପୁଅ ଏବେ ସ୍କୁଲ ଚାଲିଲା। ସିଏ ଏବେ ସ୍କୁଲ ତା ବାପାଙ୍କ ସାଙ୍ଗରେ ଯିବ ସ୍କୁଲ। ସେ ସ୍କୁଲ ଯିବାକୁ ବାହାରିଛି। ସିଏ ମୋତେ କହୁଛି, "ମାମା, ଆଜି ଟିଫିନରେ କ'ଣ ଦେଇଛୁ?" ସବୁ ପଚାରୁଛି। ତାର ସ୍କୁଲ ସେ ଯାଉଛି। ତାପରେ ମୁଁ ଗାଧୋଇ ପାଧୋଇ ଆସି ମୋ ଠାକୁର ପୂଜା କରିଦେଲି। ଠାକୁର ପୂଜା କରିସାରିଲା ପରେ ଏବେ ମୁଁ ଠାକୁର ପୂଜା କରିଦେଲି। ଆଉ ଠାକୁର ପୂଜା କଲା ପରେ ମୁଁ ବ୍ରେକଫାଷ୍ଟ କରିବି ବୋଲି ଇଡ଼ଲି କରିଥିଲି। ଇଡ଼ଲି କଲି। ଇଡ଼ଲି କଲା ପରେ ମୁଁ ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟରେ ମୁଁ କ୍ଷୀର ଇଡ଼ଲି ହିଁ ଖାଇଲି, କାରଣ ମୁଁ ଆଜି ଗୁରୁବାର, କିଛି ପିଆଜ ରସୁଣ ଖାଇବିନି ବୋଲି ସେ ନାଗି ଖାଇଦେଲି। ଆଉ ଭଲ ଲାଗେ, ମୋତେ ବି ଭଲ ଲାଗେ କ୍ଷୀର ଇଡ଼ଲି। ତାପରେ ମୁଁ ଖାଇସାରିଲା ପରେ ତଳକୁ ଗଲି। ତଳକୁ ଯାଇକି ତଳକୁ ଗଲି ଆଣିବା ପାଇଁ, କିଛି ଜିନିଷ ଦରକାର ଥିଲା, କିଛି ଆଣିବା ପାଇଁ ଗଲି। ଆଣିଲା ପରେ ମୁଁ ଗୋଟେ କ୍ରିସ୍ପିର ଚକୋଲେଟ୍ ନେଇ ଆସିଥିଲି। ତାକୁ ଏଇନା ବସିକି ଏଠି ଖାଉଛି, ଏଠି ଖାଉଛି। ତାପରେ ମୁଁ ଖାଇସାରି ପାଇଁ ବାହାରିଲି। ମୋ ପୁଅକୁ ସ୍କୁଲ ଆଣିବା ଯିବି। 3ଟା ବାଜିଯାଇଥିଲା। ମୁଁ ଚାଲିଲି ତାକୁ ସ୍କୁଲ ଆଣିବା ପାଇଁ। ସ୍କୁଲ ଆଣିଲା ପରେ ମୁଁ ତାକୁ ଏବେ ସ୍କୁଲରୁ ନେଇ ଆସିଲି। ସିଏ ଗୋଟେ କିଣ୍ଡର ଜୟ ଚକୋଲେଟ୍ ନେଇ ଆସିଥିଲା। ସେ ପଚାରୁଥିଲା ଯେ ଆ ଦେହରେ ମୋତେ କ'ଣ ମିଳିବ, କ'ଣ ଚକୋଲେଟ୍ ନେଇକି ଆସିଥିଲା। ତା ବାପା ଲଞ୍ଚ ପାଇଁ ଘରକୁ ଆସିଥିଲେ। ସିଏ ମୋତେ ଆଜି କହୁଛି ଯେ ବାପା ଏଇନା ଘରେ ଅଛନ୍ତି? ମୁଁ କହିଲି ହଁ। ସେ ବାପା ତା ବାପାଙ୍କୁ ଡାକୁଛି। ତାପରେ ମୁଁ ଏଠି ତା କିଣ୍ଡର ଜୟରେ ଗୋଟେ ଘୋଡ଼ା ବାହାରିଥିଲା, ମୁଁ ତାକୁ ଜଏଣ୍ଟ କରିଦେଲି ଆଉ ତାକୁ ମୁଁ ଟିକେ ଖେଳିଦେଲି। ତାପରେ ମୁଁ ଅଷ୍ଟମୀ ଫଟୋ କିଛି ଅପଲୋଡ଼ କରିଦେଲି। ସେ ଅଷ୍ଟମୀରେ ଏଇ ଡ୍ରେସ୍ଟା କରିଥିଲା ଆଉ ପିନ୍ଧିକି ବୁଲୁଥିଲା। ସେଦିନ ମୋ ଦେହ ଟିକେ ଭଲ ଲାଗୁନଥିଲା ବୋଲି ମୁଁ ଆଉ ବ୍ଲଗ୍ ବି କରିନଥିଲି। ଆଉ ମୋ ପୁଅ ଫଟୋଟା କେମିତି ଲାଗୁଛି କହିବେ, ଆଉ ତା ଡ୍ରେସ୍ ବି କେମିତି ଲାଗୁଛି ଜଣାଇବେ। ତାପରେ ମୁଁ ତ ଅଷ୍ଟମୀ ଦିନ ତାକୁ ନେଇ ମନ୍ଦିର ଯାଇଥିଲି। ତାର ମୋର ଏଠି ପାଖରେ ତା ଶିବ ମନ୍ଦିର ଯାଇଥିଲୁ। ଯାଇକି ଶିବ ମନ୍ଦିରରେ ବୁଲାବୁଲି କରିକି ଆଇଥିଲୁ। ଆଉ
ମୁଁ ଜଗନ୍ନାଥ ପ୍ରଭୁ କରିଦେଲି, ବୁଝିଲୁ? ଜୟ ଜଗନ୍ନାଥ ଏଭରିବଡି। ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।